ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ସବ୍ୟସାଚୀଙ୍କ ନିଆରା ରଜ। ହଁ ଆଜ୍ଞା, ଓଡ଼ିଶାର ବଡ଼ ପର୍ବ ରଜରେ ଅଲିଉଡ଼ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ନିଆରା ରଜ। ରାସ୍ତା କଡ଼ରୁ କୁନି ପିଲାଙ୍କ ଠାରୁ ଆମ୍ବ କିଣି ପ୍ରଶଂସା ସାଉଁଟିଲେ ସବ୍ୟ। ଦେଖନ୍ତୁ ସେ କେମିତି ଆମ୍ବ କିଣୁଛନ୍ତି।
ବାସ୍, ଏଇଠି ରଜ ସେଲିବ୍ରେସନଟା ହବ ଆଉ।
କୋଉଟା ତମ ଦୋକାନ? କୋଉଟା ତମ ଦୋକାନ? ସେଇଟା?
ଏଇଟା ତମ ଦୋକାନ, ଆମେ ସେଇଟା ନବୁ।
ଏଇଟା ତମ ଦୋକାନ। ଆଉ ତମ ଦୋକାନ କୋଉଠି ଅଛି? ଏଇଟା ତମ ଦୋକାନ। ଆଉ କାହା ଦୋକାନ ଅଛି? କୋଉଠି ଅଛି? ଏଇଟା ତମ ଦୋକାନ। ଆଉ କାହା ଦୋକାନ ଅଛି? ୟାର ଦୋକାନ ଅଛି ନା ନାଇଁ? ତମ ଦୋକାନ କୋଉଟା?
ତାଙ୍କ ଦୋକାନ ସାର୍ 20 ଟଙ୍କିଆ ସବୁ 20 ଟଙ୍କା ଦୋକାନ।
ସବୁ 20 ଟଙ୍କା ଦୋକାନ। ୟା ଦୋକାନ ଛାଡିକିରି ବାକି ସବୁ ଦୋକାନ ନେଇଯିବା ଆମେ, ୟାକୁ ନେଇଯିବା। ଆରେ, ତମକୁ ନେଇଯିବ ଆମେ, ଚଳିବ?
ଆରେ ପିଲା ଗୋଟେ
ତମ ଆମ୍ବ ନେଇକି
ତାଙ୍କରି ଆମ୍ବଟା ଧରିଦିଅ, ଆଉ ସମସ୍ତଙ୍କ ଆମ୍ବ ଧରି ପକାଅ।
ହଉ, ତାହେଲେ ଆମର ସବୁ ଆମ୍ବ ପ୍ୟାକିଂ କରିଦିଅ।
ହଁ, ତାହେଲେ ଦିଅ।
କେତେ?
ରୁହ ଆଗ, ଇଏ ଆଗ
ରାସ୍ତା ଉପରେ ଠିଆ ଏପଟକୁ ଆସ।
ନା, ଗାଡି ଆଉ
ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।